ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଗୃହିଣୀମାନେ ଧ୍ୟାନ ଦିଅ 25ଟି କିଚେନ୍ ଟିପ୍ସ। ନମ୍ବର 1, ରୋଷେଇ ଘର କିମ୍ବା ଠାକୁର ଘରକୁ ନ ଗାଧୋଇ ପ୍ରବେଶ କରନ୍ତୁ ନାହିଁ। ନମ୍ବର 2, ଚାଉଳରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ତେଣୁ ନ ଗାଧୋଇ ଚାଉଳ ଛୁଅନ୍ତୁ ନାହିଁ। ନମ୍ବର 3, ଭିକାରୀମାନଙ୍କୁ କେବେ ବି ମାଣହାଣ୍ଡିରୁ ଚାଉଳ କାଢ଼ି ଦିଅନ୍ତୁ ନାହିଁ। ଅଲଗା ଏକ ପାତ୍ରରେ କିଛି ଚାଉଳ ସେମାନଙ୍କୁ ଦେବା ପାଇଁ ଆଗରୁ କାଢ଼ି ରଖନ୍ତୁ। ନମ୍ବର 4, ଘରେ ପ୍ରତିଦିନ ବ୍ୟବହୃତ ରୋଷେଇ ବାସନ ଏବଂ ପୂଜା ବ୍ରତ ଦିନ ରନ୍ଧନ ପାଇଁ ବ୍ୟବହୃତ ବାସନ ଅଲଗା ରଖନ୍ତୁ। ନମ୍ବର 5, ଘରର ପୂଜା ବ୍ରତ ଦିନ ରନ୍ଧନ ପାଇଁ ବ୍ୟବହୃତ ସାମଗ୍ରୀ ଓ ପୂଜା ସାମଗ୍ରୀକୁ ଅଲଗା ରଖନ୍ତୁ, ଯେପରି ସେଥିରେ କେବେ ବି ଉଷୁନା ଅଇଁଠା ମଇଳା ହାତ ନ ଲାଗେ ଏବଂ ରଜସ୍ୱାଳା ସମୟରେ ଏହି ସାମଗ୍ରୀକୁ ଛୁଅନ୍ତୁ ନାହିଁ। ନମ୍ବର 6, ଯଦି ଅନ୍ୟକୁ ଖାଇବାକୁ ଦେଉଛନ୍ତି ତେବେ ତାଙ୍କୁ ସନ୍ତୁଷ୍ଟ କରି ପେଟ ପୂରା ଖାଇବାକୁ ଦିଅନ୍ତୁ। ଏସବୁ କରିବା ଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କ କୃପା ଲାଭ ହୋଇଥାଏ। ନମ୍ବର 7, ମୁଣ୍ଡ ଧୋଇ ସାରିବା ପରେ ନାଲି ଚା ପାଣିରେ ମୁଣ୍ଡ ଧୋଇଲେ ଚୁଟି ଚମକିବ ଏବଂ ଚୁଟି ଭଲ ବଢ଼ିବ। ନମ୍ବର 8, ଫଳ ଓ ପରିବା କାଟି ରଖିଲେ କଳା ପଡ଼ିଯାଏ। ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ, ଆଉ କଳା ପଡ଼ିବ ନାହିଁ। ନମ୍ବର 9, ପାଦ ଫାଟିଲେ ରାତ୍ରିରେ ପାଦକୁ ଭଲ ଭାବରେ ସଫା କରି ଘିଅ ଲଗେଇଲେ ପାଦ ଆଉ ଫାଟିବ ନାହିଁ। ନମ୍ବର 10, ପିମ୍ପୁଡ଼ି ଓ ଅସରପା ଯଦି ଘରେ ଅଛନ୍ତି ତେବେ ବିଷାକ୍ତ ପଦାର୍ଥ ବଦଳରେ କଦଳୀ ଓ ଲୁଣ ମିଶାଇ ଛିଞ୍ଚନ୍ତୁ, ଦେଖିବେ ପିମ୍ପୁଡ଼ି ଅସରପା ପଳେଇଯିବେ। ନମ୍ବର 11, ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନିରେ ଆଉ ପିମ୍ପୁଡ଼ି ଲାଗିବେ ନାହିଁ। ନମ୍ବର 12, ହାତରୁ ମାଛ ଗନ୍ଧ ଏବଂ ପିଆଜ କଟା ଗନ୍ଧ ନ ଗଲେ ଲେମ୍ବୁ ଓ ଲୁଣକୁ ମିଶାଇ ହାତରେ ଘଷି ଦିଅନ୍ତୁ, ଦେଖିବେ ସବୁ ଗନ୍ଧି ପଳେଇଯିବ। ନମ୍ବର 13, କାଚ ବାସନକୁ ଲେମ୍ବୁ ବା ବେକିଂ ପାଉଡରରେ ସଫା କଲେ ଚକଚକ ଦେଖାଯିବ। ନମ୍ବର 14, ସାବୁନ ବଦଳରେ କଦଳୀ ଓ ବେସନର ବ୍ୟବହାର କଲେ ବ୍ରଣ ହୁଏ ନାହିଁ ଏବଂ ମୁହଁରେ ଲଗେଇଲେ ମୁହଁର ରଙ୍ଗ ଫିଟେ ଓ ଗ୍ଲୋ କରେ। ନମ୍ବର 15, କହୁଣୀ ଏବଂ ଗୋଇଠି କଳା ପଡ଼ୁଥିଲେ ଲେମ୍ବୁ ଘଷନ୍ତୁ, ଦେଖିବେ କଳା ଦାଗ ଲିଭିଯିବ। ନମ୍ବର 16, ଘିଅ ଡବାରେ ଅଳ୍ପ ଲବଙ୍ଗ ପକାଇକି ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ନଷ୍ଟ ହେବନି। ନମ୍ବର 17, ରାତିରେ ଦହି, ପିତା ଶାଗ ଇତ୍ୟାଦି ଖାଇବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନମ୍ବର 18, ପାଚିଲା କଦଳୀକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବା ପାଇଁ କଦଳୀର ଡେମ୍ଫ ଉପରକୁ କରି ଟାଙ୍ଗିକି ରଖନ୍ତୁ, କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବନି। ନମ୍ବର 19, ସ୍ତ୍ରୀମାନେ ସଂକ୍ରାନ୍ତି ଦିନ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଅହି ସୁଲକ୍ଷଣୀ ହୋଇଥାନ୍ତି। ନମ୍ବର 20, ତରକାରୀ ସ୍ୱାଦିଷ୍ଟ ଲାଗିବାକୁ ଚାହୁଁଥିଲେ ସେଥିରେ କାଶ୍ମୀରୀ ଲଙ୍କା ମଞ୍ଜିକୁ ବାହାର କରି ମସଲାରେ ବାଟି ଦିଅନ୍ତୁ, ତରକାରୀ ଅଧିକ ସ୍ୱାଦ ଲାଗିବ। ନମ୍ବର 21, ଯେକୌଣସି ମସଲା ତରକାରୀ କଲାବେଳେ ଯଦି ପିଆଜକୁ ଭାଜି ଗ୍ରାଇଣ୍ଡିଙ୍ଗ କରି ତରକାରୀ କରିବେ, ଦେଖିବେ ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 22, ଗାଜର, ଗ୍ରୀନ୍ ମଟର ଓ ବିଟ୍ ରାନ୍ଧିଲା ବେଳେ ଏହାର ପ୍ରାକୃତିକ ସୁଗନ୍ଧ ବଞ୍ଚାଇ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ଚିନି ପକାଇ ଦିଅନ୍ତୁ। ନମ୍ବର 23, ପନିପରିବାର ପ୍ରାକୃତିକ ରଙ୍ଗ ବଞ୍ଚାଇ ରଖିବାକୁ ଚାହୁଁଥିଲେ ରାନ୍ଧିବା ସମୟରେ 1 ଚାମଚ ଚିନି ପକାଇ ଦିଅନ୍ତୁ, ପନିପରିବାର ରଙ୍ଗରେ କିଛି ବି ପରିବର୍ତ୍ତନ ହେବନି। ନମ୍ବର 24, ସେଉ ଓ କଦଳୀକୁ ପାଖାପାଖି ରଖିଲେ କଦଳୀ ଶୀଘ୍ର ପାଚିଯାଏ। ନମ୍ବର 25, ଶୀଘ୍ର ମୋଟା ହେବା ପାଇଁ ଚାହୁଁଥିଲେ ପ୍ରତିଦିନ ସକାଳେ 2ଟା କଦଳୀ ନିଶ୍ଚୟ ଖାଆନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।